ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଆମର୍ ଗୋଟେ ଖପର ଘରଟେ ଅଛେ, ସେଟା ଦେଖଉଛେଁ। ଏଇଟା ଲାଗି ଲାଗି ଦୁଇ ବଖରା ଅଛେ। ତ ଏଇ ଘରର ଗଛ ଖୁଟ ଖପର ସବୁ ଖରାପ ହେଇଗଲାନ, ଯାହା ବି ଲାଗିଛେ। ହେ ପାଟିଟା ଦେଖୁନ୍, ଭାଙ୍ଗି ଯାଇଛେ, ତ ତାକେ ଗୋଟେ ସପୋର୍ଟର ଦିଆଯାଇଛେ। ବତା ମୂଷା ବି ସବୁ ଖରାପ ହେଇଗଲାନ, ପାନି ବି ଗଲସି। ଆଉ ଇ ଖପର ଘରର ବାରଣ୍ଡାଟା ଯେନ୍ ଅଛେ, ସେଟା ଖୋଲା ଏ, ଛାଉନି ନିନ ସେଟା। ବାରଣ୍ଡାର ପାନି ବି ସବୁ ଭିତରକେ ପଲେଇ ଆସି। ବହୁତ ଖରାପ ଲାଗ୍ସି ବର୍ଷା ଦିନେ କହୁନ୍। କାହାକେ ଗୁଟେ ବସିକେ ଦେବି ବୋଇଲେ ନି ହୁଏ, ପାନି ଭିତରକେ ପଲେଇ ଆସୁଥିସି। ଆଉ ଏଇଥି ହିଁ ଆମେ 22 ବର୍ଷ ବିତେଇ ଦେଲୁନ କହୁନ୍, ଟିକେ ମିକେ ରିପେୟାରିଂ କରି କରି। ତ ଏନ୍ତା ଏଇଟା ଦୁଇଟା ବଖରା ଅଛି ଦେଖୁନ୍। ଭିତରଟା ପୂଜା ରୁମ୍ ବନେଇଥିନୁ ଆଉ ବାହାରେ ରହୁଥିନୁ। ଆଉ 2014 ଆଡ଼କେ ଫିର୍ ହେଟା ଆଜବେଷ୍ଟସ୍ର ତିନିଟା ରୁମ୍ ବନାଲୁ, ଏଇଟା ଟିକେ କଞ୍ଜେଷ୍ଟେଡ଼ ହେଲା ବେଲେ। ଆଉ ଏଇ ଖପର ଘରକେ ଆଉ ଚେଞ୍ଜ ନେଇ କରିନ, ଏ ସଜେଇଥିଲା। ରିକ୍ୱାରମେଣ୍ଟ ହେଲା ବୋଲିକିରି ଏଖେନ୍ ଏଇଟା ଉଜରେଇ ଦଉଛୁଁ, ଆଜବେଷ୍ଟସ୍ ଟିକେ ଦେଇଦମୁ କହିକିରି, ନିହାତି ଜରୁରୀ ହେଲା ବେଲେ କହୁଁ ତ। ଏଇଟା ଘର ଉଜରା ଚାଲିଥିଲା ବେଲେ ମୁଇଁ ବି ଟିକେ ଖପର ଖୁପରା ଦୁହାରି ଲାଗୁଥିଲି, କେତେ କରବେ କହିକିରି। ଆଉ ସମସ୍ତେ ମିଶିକିରି ଏଇଟା କରୁଛୁଁ ବହୁତ ତ। ଆମର୍ ସେ ନିନି ଛୁଆ ବି ଏଇଟା ସେ ଖପରଟା ଅଲଗଉଛେ, ମୁଇଁ ବି କରି ଲାଗବି କହିକିରି ବେଲେ ମୁଇଁ ତାନୁ ଛିନି ଛିନି ଏଇଟା ଖପରଟା ଅଲଗେଇ ଲାଗୁଛେଁ।
ତ ଦେଖୁନ୍, ଏଇଟା ଫାଇନାଲି ଆମର୍ ଘର ଉଜରା ସରିଗଲା। ଏଇଟା ମୁଇଁ ଫ୍ରଣ୍ଟ କ୍ୟାମେରାନୁ ଦେଖଉଛେଁ, ଫିର୍ ବ୍ୟାକ୍ କ୍ୟାମେରାନୁ ଦେଖାବି। ଆଉ ଇ ଘରେ ଆମର୍ 22 ବର୍ଷ ବିତିଛେ। ମୋର୍ ଭାଇ ଛୋଟଟେ ଥିଲା, 1.5-2 ବର୍ଷ ହଉଥିଲା, ଆଉ ଏଇ ଘର ଆମେ ବନେଇଥିନୁ। ଖପରା ଘର ଥିଲା, ଦେଖେଇଥିଲି। ତ ଇ ଘର ଦିନ ମୋର୍ ଦୁଇଟା ବହେନର ବିହା ବି ସରିଯାଇଛେ ଆଉ ତାଙ୍କର ପରିବାର ବି ଆସୁଥିଲେ। ଆଉ ପରେ ପରେ ଆମେ ସେ ଆଜବେଷ୍ଟସ୍ ରୁମ୍ଟା ବନେଇଛୁଁ। ପୁରା ଘରଟା ଖରାପ ହେଇ ସାରିଛେନ, ଦୁର୍ବଳ ହେଇଯାଇଛେ। କାନ୍ଥି କୁଥା ତ ପୁରା ବିଲକୁଲ ଷ୍ଟ୍ରଙ୍ଗ ନିନ। ବାକି ଆମକେ ଏଖେନ୍ ବନାବାର୍ ନିନ, କାଁଜେ କି ଆମର୍ ଇନେ ସବୁଦିନ ଆଉ ରହେବାର୍ ବି ନିନ। ଏଇଟା ଜଷ୍ଟ ଟେମ୍ପୋରାରୀ, କିଛି ଦିନର୍ ଲାଗି ଆମେ ବନଉଛୁଁ। ଦୁଇଟା ବହେନ ବି ଅଛନ୍ ତ ମ୍ୟାରେଜ୍ ଫେରେ ଜଷ୍ଟ ରିପେୟାରିଂ କରାଯାଉଛେ, ଯେନ୍ଟାକି ନି କରଲେ ବି ଚଲତା। ତ କେହି ଆସିଲେ ବି ଇନେ ବସିକେ ଦେବାର୍ ଲାଗି ବି ଟିକେ ଖରାପ ଲାଗ୍ସି। ବର୍ଷା ହେଲେ ପାନି ଦେଖୁଛନ୍ ତ, ସେ କାନ୍ଥି ମାନକେ କେନ୍ତା ଚିହ୍ନା ଅଛେ, ଉଲି ଯାଇଛେ। ପାନି ବି ପଶି ଆସି, କାଏଁ କି ବାରଣ୍ଡା ନିନ ହେଲେ ଭିତରକେ ପାନି ବି ପଲେଇ ଆସି। ହେଥିର୍ ଲାଗି ବହୁତ ଦିନ ଭାବୁଥିନୁ କର୍ମୁ ନି କରୁ, କର୍ମୁ ନି କରୁ, ଇନେ ତ ରହେବାର୍ ନିନ, ଭାଗମୁ ବୋଲିକିରି ଭାବୁଥିନୁ। ଆଉ ଦେଖଲୁ ଯେ ପୁରା ଗଛ ଗୁଚା ସବୁ ଖରାପ ହେଇଯାଇଛେନ ଯାହା ଲାଗିଛେ। ହେଥିର୍ ଲାଗି ଏଇଟାକେ ଆମେ ଉଜରେଇ ଦେଇଛୁଁ ଆଉ ବନାମୁ। ଆଉ ଇ ଘରନେ ଗୋଟେ ପଙ୍ଖା ଲାଗିଛେ, ଦେଖିବେ, ମୁଇଁ ଦେଖାବି ବ୍ୟାକ୍ କ୍ୟାମେରାନୁ। ସେ ପଙ୍ଖାଟା ମୋର୍ ଫାଷ୍ଟ ପେମେଣ୍ଟର ଚିହ୍ନା ଏ, 2004 ମସିହାନେ ଘିନା ହେଇଥିଲା। ଆଉ ଏଖେନ୍ ତକ୍ ଖରାପ ବି ନି ସେ ପଙ୍ଖାଟା, ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ସେ ପଙ୍ଖା ଯେନ୍ଟାକି ମୋର୍ ଫାଷ୍ଟ ପେମେଣ୍ଟରେ ଘିନା ହେଇଥିଲା। ଆଉ ଏଇଟା କେବେ ଖରାପ ନି ହେଇ, ଏତେ ଦିନୁ 2004 ମସିହାନୁ ଚଲୁଛେ। ଆଉ ଏବେ ଘର ଉଜରଉଛୁଁ ବେଲେ ଏଇଟାକେ ବି ଖୁଲିଦେମୁ। ଦେଖୁନ୍, ସେ ଗଛଟା କେନ୍ତା ଖରାପ ହେଇଯାଇଛେ, ଭାଙ୍ଗି ଯାଇଛେ। ସବୁବେଲେ ଡର ଡର ଲାଗେ ଭାଙ୍ଗିଯିବା। ଫିର୍ ବି ଖରା ମାସଟା ଆମର୍ ଇନେ ନ ବିତି ଯାଉଥିଲା, କାଁଜେ କି ଆଜବେଷ୍ଟସ୍ ରୁମ୍ ନେ ତ ରହିନି ହୁଏ, ଜାନୁଥିବେ। ହେଲେ ପୁରା ପରିବାର ଇନେ ଆମେ ଆସିକିରି ରହୁଥିନୁ। ଆଉ ଇନେ ଆମର୍ ଲଞ୍ଚ ବି କରିଛୁଁ, ଡିନର୍ ବି କରିଛୁଁ। କେତେଟା ଭିଡ଼ିଓ ନେ ମୁଇଁ ସେୟାର ବି କରିଛେଁ। ଖରା ମାସ ଆସିଗଲେ ଆମର୍ ଡେରା ଦଶନା ସବୁ ଇନକେ ପଲେଇ ଆସୁଥିଲା। ଇନେ ହିଁ ଆମେ ରହୁଥିନୁ ଆଉ ପୁରା ଦିନଟା ବିତଉଥିନୁ। କାଁ ଯେ ଯେତେବେଲେ ମାନେ ପଙ୍ଖାର ହାୱା ବି କାମ ନି ଦିଏ, କୁଲର୍ ହାୱା ବି କାମ ନି ଦିଏ, ତ ଏଇ ଖପର ଘରଟା ବେଶ ଥଣ୍ଡା ଲାଗ୍ସି। ତ ଦେଖୁଁ, ଖପର ଘର କହିକିରି ତ ରଖିନି ହୁଏ, ପୁରା ଖରାପ ହେଇଯାଇଛେ, ହେଥିର୍ ଲାଗି ଆଜବେଷ୍ଟସ୍ ଟିକେ ଦେଇ ଦଉଛୁଁ ଏଇଟା। ମତେ ଏଇ ଘରର ଭିଡ଼ିଓ ଦେଖାବାର୍ ବି ନି ଥିଲା ଆପଣମାନଙ୍କୁ, କିନ୍ତୁ ଗୋଟେ ମେମୋରି, ଯେହେତୁ 22 ବର୍ଷ ଇନେ ଆମର ବିତିଛେ।
ଆଉ ନିଜର୍ ଲାଗି ବି ଗୁଟେ ୟାଦଗାର ଏ, ସେଥିର୍ ଲାଗି ମୁଇଁ ବନେଇ ଦଉଛେଁ। ଆମର୍ ଘର୍ ଏତେ ଖାସ୍ ନି ନ। ଯଦି ନିଜକେ ଖୁସ୍ କରବାର୍କେ ଭାବଲେ ଆମର୍ ଇଟା କେତେ 1, 2, 3, 3 BHK ଆଏ। ଗୁଟେ ପୂଜା ରୁମ୍ ଅଛେ, ଆଉ ଗୁଟେ ବାରଣ୍ଡା ଛୁଆଟେ ଅଛେ, ଆଉ ଗୁଟେ ସୋଝ ହେନ୍ତା ଅଛେ, ଖାଲି ପଡ଼ିଛେ। ତ ଛତ୍ ବିଲ୍ଡିଂର 3 BHK ନୁହେଁ କହୁଁ ତ, ଏଇଟା ଇଟା, ମାଟି, ଖପରା, ଆଜବେଷ୍ଟସ୍ ସବୁ ମିଶିକିରି 3 BHK। ଆଉ ଏଇଟା ମୋର୍ ବାପା ଆଜି ଡ୍ୟୁଟି ନି ଯାଇ, ଡ୍ୟୁଟି ଯାଇଥିଲେ, ବାକି କିଛି ଗୋଟେ ଷ୍ଟ୍ରାଇକ୍ ଥିଲା, ରିଟର୍ନ ପଲେଇ ଆସିଲେ। ଆଉ ମୋର୍ ବଞ୍ଜୁଆଁ ବି ଅଛନ୍ ରେଙ୍ଗାଲିରଟା, ବେଲେ ଲେବର୍ ଡାକଲେ ବି ତ ବାହାରନ୍ତନି, ମିସ୍ତ୍ରୀ କହିଛୁଁ କାଲି ଆସ୍ବା। ବେଲେ ଆଜିକା ଏଇଟା ମୋର୍ ବଞ୍ଜୁଆଁ ଆଉ ମୋର୍ ବାପା ସମସ୍ତେ ଆମେ ବି ମିଶିକିରି ଘରଟା ଉଜରେଇ ପକେଇଛୁଁ। ଫିର୍ ଆଜବେଷ୍ଟସ୍ ଲଗାଲେ ମୁଇଁ ଦେଖାବି ଆପଣଙ୍କୁ। ଆଉ ଘର୍ ଉଜରେଇ ସାରିଲା ବାଦ କେତେ 1:30 ବଜି ସାରିଥିଲାନ। ଆଉ ଏବେ ଆମର୍ ଲଞ୍ଚ ହଉଛେ। ମୋର୍ ମା ଖାଇ ସାରିଲାନ, ମୁଇଁ ଦେଖଉଛେଁ କାଣା କାଣା ରାନ୍ଧିଛନ୍ ଯେ ବ୍ୟାକ୍ କ୍ୟାମେରାନୁ। ସାରୁ ଶାଗ୍ ଏ, ଆଉ ଗୋଟେ କଦେଲ ଭଜା କାଲିରଟା ଥିଲା, ଆଉ ସେଟା ମୋର୍ ବହେନ୍ ଖାଉଛେ। ସେଟା ଦେଖୁନ୍, ସାରୁ ଶାଗ୍, କଦେଲ ଭଜା, ଆଉ ଝୁରି ହେଣ୍ଡୁଆ, ସାରୁ, ଟମାଟର ରନ୍ଧା ହେଇଥିଲା। ମୋର୍ ମା ସାରୁ ନି ଖାଏ ବେଲେ ତାର୍ ଲାଗି ଝୁରି ହେଣ୍ଡୁଆ ଟିକେ ଅଲଗା ଭଜା ଯାଇଥିଲା। ରାତିର ଦାଏଲ୍ ବି ଅଛେ, ବାକି ପଖାଲ୍ ଥି ଦାଏଲ୍ ଭଲ୍ ନି ଲାଗେ ବେଲେ ବାହାର୍ ନି କରି।